ଦୀର୍ଘ ଦିନ ଧରି ପଡ଼ି ରହିଥିବା ଉଷୁନା ଚାଉଳକୁ ନେଇ ଏବେ ଟେନସନରେ ସରକାର। ଏଫସିଆଇ ଉଷୁନା ଚାଉଳ ଉଠାଇବାକୁ ଅମଙ୍ଗ ହେବାରୁ ରାଜ୍ୟ ସରକାର ଏବେ ଅରୁଆ ଚାଉଳ ଉତ୍ପାଦନ ବଢ଼ାଇବାକୁ ଅଣ୍ଟା ଭିଡ଼ିଛନ୍ତି। ମିଲରମାନଙ୍କୁ ଉଷୁନା ଚାଉଳ ମେସିନ୍ ବଦଳରେ ଅରୁଆ ଚାଉଳ ମେସିନ୍ ଲଗାଇବାକୁ ନିର୍ଦ୍ଦେଶ ଦିଆଯିବ। ସେପଟେ 19 ଜିଲ୍ଲାରେ ଆସନ୍ତା 3 ମାସ ନିମନ୍ତେ ଘର ପିଛା ଅତିରିକ୍ତ 5 କେଜି ଚାଉଳ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର, ଯାହାଫଳରେ ସରକାରଙ୍କ ବଳକା ଉଷୁନା ଚାଉଳ ଚିନ୍ତା ଟିକେ ହାଲୁକା ହୋଇପାରେ।
ଅରୁଆ ହେଲାଣି ଅଧିକ ପରିମାଣରେ ଉଷୁନା ଚାଉଳର ଉତ୍ପାଦନ। ଏଣିକି ଅରୁଆ ଚାଉଳ ଉତ୍ପାଦନ ବଢ଼ାଇବାକୁ ଅଣ୍ଟା ଭିଡ଼ିଲେଣି ସରକାର। ଚଳିତ ବର୍ଷ 65 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉତ୍ପାଦନ ହୋଇଥିଲା, ଯେଉଁଥିରୁ 26 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନା ଏବଂ ମିଡ୍ ଡେ ମିଲ୍ରେ ବ୍ୟବହାର ହେଉଛି। ଏଫସିଆଇ 24 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉଠାଇଥିବା ବେଳେ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ପଡ଼ି ରହିଛି। ଓଡ଼ିଶା ସମେତ ବିହାର, ପଶ୍ଚିମବଙ୍ଗ, କେରଳରେ ଉଷୁନା ଚାଉଳ ବହୁଳ ଭାବରେ ବ୍ୟବହାର ହେଉଥିବା ବେଳେ ଅନ୍ୟ ରାଜ୍ୟରେ ଅରୁଆ ଚାଉଳକୁ ଅଧିକ ପସନ୍ଦ କରନ୍ତି। ଓଡ଼ିଶାରେ ଅରୁଆ ତୁଳନାରେ ଉଷୁନା ଚାଉଳ ଅଧିକ ଉତ୍ପାଦନ ହେଉଥିବାରୁ ଏବେ ବଳକା ଉଷୁନା ଚାଉଳ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ଏଫସିଆଇ ଆଉ ଉଷୁନା ଚାଉଳ ଉଠାଇବାକୁ ଅମଙ୍ଗ ହେଉଥିବାରୁ ଏବେ ରାଜ୍ୟରେ 15 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ପଡ଼ି ରହିଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ଏବେ ମିଲରମାନଙ୍କୁ ଅରୁଆ ଚାଉଳ ପ୍ରସ୍ତୁତ କରିବା ଲାଗି ମେସିନ୍ ଲଗାଇବାକୁ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
ପାର ବଏଲ୍ଡ ରାଇସ୍ଟା ଖାଲି ଓଡ଼ିଶାରେ କନଜ୍ୟୁମ୍ ହେଉଛି, ଅନ୍ୟ ରାଜ୍ୟ ତାକୁ ନିଏ ନାହିଁ। ତ ସେ ସଜେଷ୍ଟ କରୁଥିଲେ କି you try to get your milling done for raw rice. Raw rice କରିଲେ ଅନ୍ୟ ରାଜ୍ୟକୁ ପଠାଇ ହେବ।
ସେପଟେ ରାଜ୍ୟର 19 ଜିଲ୍ଲାରେ ଆସନ୍ତା 3 ମାସ ନିମନ୍ତେ ଘର ପିଛା ମିଳିବ ଅତିରିକ୍ତ 5 କେଜି ଚାଉଳ। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ପରିବାରକୁ ପ୍ରତି ମାସରେ ଅତିରିକ୍ତ 5 କିଲୋ ଚାଉଳ ଯୋଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ 3 ମାସ ପାଇଁ ଏହି 5 କେଜି ଅଧିକ ଚାଉଳ ପ୍ରଦାନ କରାଯିବ। ଏ ବାବଦରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ 10,57,000 କ୍ୱିଣ୍ଟାଲ ଚାଉଳ ଯୋଗାଇ ଦିଆଯାଇଛି। ନଭେମ୍ବର 10 ତାରିଖ ସୁଦ୍ଧା ଏହି ଅତିରିକ୍ତ ଚାଉଳ ବଣ୍ଟନ ଶେଷ କରିବାକୁ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରେ 3 ମାସ ପାଇଁ କାର୍ଡ ପିଛା 5 କେଜି କରି 15 କେଜି ଲେଖାଏଁ ଅଧିକ ଚାଉଳ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଗକୁ ସ୍ଥିତି ଦେଖି ପୁଣି ଏହି ପରିମାଣକୁ ଆହୁରି ବୃଦ୍ଧି କରାଯାଇପାରେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସରକାରଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା 19ଟି ଜିଲ୍ଲାର 70,47,000 ଅଧିକ ପରିବାର ଉପକୃତ ହେବେ।
ଆଗରୁ 11ଟା ଜିଲ୍ଲାକୁ ଆମେ ଦେଇଥିଲୁ, ଆଉ ବଳକା 19 ଜିଲ୍ଲାକୁ ସେ ଅର୍ଡ଼ର ହେଇଯାଇଛି। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏ 3 ମାସ ପାଇଁ ଆମେ ପ୍ରତି କାର୍ଡ଼ ପିଛା, ଅର୍ଥାତ୍ 3 ମାସ ହେଲେ 15 କେଜି ଚାଉଳ ଏକ୍ସଟ୍ରା ମିଳିବ।
ଅତୀତରେ ଉଷୁନା ଚାଉଳକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ମୁହାଁମୁହିଁ ହୋଇଥିଲେ। ହେଲେ ଏବେ ଡବଲ ଇଞ୍ଜିନ୍ ସରକାରରେ ବଳକା ଉଷୁନା ଚାଉଳକୁ କେମିତି ମ୍ୟାନେଜ କରାଯିବ ଏବଂ ଅରୁଆ ଚାଉଳର ଉତ୍ପାଦନ କିଭଳି ବୃଦ୍ଧି କରାଯିବ, ସେ ନେଇ ଯୋଜନା ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଏବଂ ଅଜିତଙ୍କ ସହ ସରୋଜ ମଲ୍ଲିକ ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।